ଜିଲ୍ଲା ବେଲପଡ଼ା ବ୍ଲକ ଗାଉଁଲି ଗ୍ରାମରେ ବିଭିନ୍ନ ଦେବାଦେବୀ ମନ୍ଦିର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ସେମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସକାଳ ଭୋର 5ଟାରୁ ଆମେ ପହଞ୍ଚିଗଲୁ ଗାଉଁଲିର ଦଧିବାମନ ମନ୍ଦିର। ଏଠାରେ ଭକ୍ତଙ୍କ ପ୍ରବଳ ଜନସମାଗମ ହୋଇଥିଲା। ଦେଖନ୍ତୁ, ଏଠି ବର୍ତ୍ତମାନ ମଙ୍ଗଳ ଆଳତି ଚାଲିଛି। ଶହ ଶହ ସଂଖ୍ୟାରେ ଭକ୍ତ ଯୋଗ ଦେଇଛନ୍ତି। ଜୟ ଜଗନ୍ନାଥ। ମଙ୍ଗଳ ଆଳତି ପରେ ପରେ ଏଠି ପ୍ରତ୍ୟେକ ଦିନ ଜୟଦେବ କୃତ ଗୀତବୃନ୍ଦ ପାଠ କରାଯାଏ। ଦଧିବାମନଙ୍କ ଦର୍ଶନ ପରେ ଆମେ ଯାଇଥିଲୁ ରାଧାକୃଷ୍ଣ ମନ୍ଦିର, ଯେଉଁ ରାଧାକୃଷ୍ଣ ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି, ଆଉ ଅଳ୍ପ ଦିନ ମଧ୍ୟରେ ପ୍ରତିଷ୍ଠା କରାଯିବ। ରାଧାକୃଷ୍ଣଙ୍କ ମନ୍ଦିର ଦେଇ ସାରିଲା ପରେ ଆମେ ଯାଉଛୁ ବର୍ତ୍ତମାନ ଗାଉଁଲିର ଆଉ ଏକ ମନ୍ଦିର, ଶ୍ରୀ ସୋମନାଥେଶ୍ୱର ମହାଦେବ ମନ୍ଦିର ବା ଗାଉଁଲିର ଶିବ ମନ୍ଦିର। ଚାଲନ୍ତୁ ଏବେ ଯିବା ଗାଉଁଲି ଶିବ ମନ୍ଦିର, ସେଠି କେମିତି ହେଉଛି ଦେଖିବି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗାଉଁଲି ଶିବ ମନ୍ଦିର ଠାରେ। ଦେଖନ୍ତୁ କେମିତି ଭିଡ଼ ଲାଗିଛି। ଆସନ୍ତୁ ଏଠି ବାବା ସୋମନାଥଙ୍କର ଆଳତିକୁ ଦର୍ଶନ କରିବା। ଜୟ ବାବା ଭୋଲେନାଥ, ଜୟ ଜୟ ବାବା ଭୋଲେନାଥ, ହର ହର ମହାଦେବ। ଦେଖନ୍ତୁ ସକାଳୁ ସକାଳୁ ଭକ୍ତଙ୍କ ଗହଳି। ଜୟ ବାବା ଭୋଲେନାଥ, ହର ହର ମହାଦେବ, ହର ହର ମହାଦେବ। ବର୍ତ୍ତମାନ ଆଳତି ଚାଲିଛି, ଆଳତି ଚାଲିଛି। ମହାଦେବ ମନ୍ଦିର ଆଳତି ସରିଲା ପରେ ଆମେ ଆଉ ଏକ ମନ୍ଦିର ବୁଲିଯିବା। ଚାଲନ୍ତୁ ଯିବା ଗାଉଁଲିରେ ଥିବା ଆଉ ଏକ ମନ୍ଦିର, ଯାହାକି ଗିରି ଗୋବର୍ଦ୍ଧନ ମନ୍ଦିର। ଚାଲନ୍ତୁ ବର୍ତ୍ତମାନ ଯିବା ଗିରି ଗୋବର୍ଦ୍ଧନ ମନ୍ଦିର। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଗୋବର୍ଦ୍ଧନ ଧାରୀ। ଜୟ ଶ୍ରୀକୃଷ୍ଣ, ଜୟ ଗିରି ଗୋବର୍ଦ୍ଧନ। ଦେଖନ୍ତୁ କେମିତି ଭିଡ଼ ଲାଗିଛି। ସେଠାରେ ଏକ ଆଉ ଗୋଟେ ମନ୍ଦିର ଅଛି, ମା ସମଲେଇଙ୍କ ମନ୍ଦିର। ଏଠାରେ ଏଇ ପଞ୍ଚୁକ 5 ଦିନ ଏଠାରେ କାର୍ତ୍ତିକ ମହାତ୍ମା ପାଳନ ହୋଇଥିଲେ। ବର୍ତ୍ତମାନ ଗାଉଁଲିର ପ୍ରତିମା ମନ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନଗର ପରିକ୍ରମା ଚାଲିଛି। ଆସନ୍ତୁ ଦେଖିବା ନଗର ପରିକ୍ରମା କିଛି ଝଲକ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।